ଦୁଃଖ ଅସରନ୍ତି। ଏପରିକି ଲକଡାଉନ ଥିବାରୁ ନିଜ ସ୍ୱାମୀର ମଲାଦେହ ମଧ୍ୟ ପତ୍ନୀ ଦେଖିପାରିଲା ନାହିଁ। ସ୍ୱପ୍ନ ଥିଲା ଘରକୁ ଗଲେ ରୋଗାକ୍ରାନ୍ତ ସ୍ୱାମୀକୁ ଭଲ ଡାକ୍ତର ପାଖରେ ଚିକିତ୍ସା କରାଇ ଭଲ କରିବ। କିନ୍ତୁ ସବୁ ସ୍ୱପ୍ନ ପାଣି ଫୋଟକା ପରି ଫାଟିଗଲା। ନିଜ ଘରଦ୍ୱାର ଛାଡ଼ି ପର ରାଜ୍ୟରେ ମୂଲିଆ ଖଟୁଥିବା ସ୍ତ୍ରୀଟି ନିଜ ସ୍ୱାମୀର ମଲାଦେହ ମଧ୍ୟ ଦେଖିବାକୁ ପାଇଲା ନାହିଁ। ଯାହା ପାଇଁ ସ୍ତ୍ରୀଟି ନିଜ ଘରଦ୍ୱାର ଛାଡ଼ି ବାହାରେ ଦାଦନ ଖଟୁଥିଲା, ସେହି ସ୍ୱାମୀର ଶେଷ ଦର୍ଶନ ମଧ୍ୟ କରିପାରିବ ନାହିଁ ବୋଲି ସେ କେବେ ମଧ୍ୟ ଆଶା କରିନଥିଲା। ସେ ହେଉଛି ମହିଳା ସର ହାଁସଦା। ଘର ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଉଦାଳି ଅଞ୍ଚଳରେ। ସଂସାର କହିଲେ ତାର ଚାରି ସନ୍ତାନ ଆଉ ସ୍ୱାମୀ। ସ୍ୱାମୀଙ୍କର ଦେହ ପ୍ରାୟ ଖରାପ ରହୁଥିବାରୁ ପରିବାରର ବୋଝ ପତ୍ନୀ ସର ଉପରେ ଥିଲା। ଅଭାବୀ ପରିବାରକୁ ମୁଠେ ଦାନା ଆଉ ସ୍ୱାମୀର ଚିକିତ୍ସା ପାଇଁ ସେ ଚାଲି ଯାଇଥିଲା ମାଇଲ ମାଇଲ ଦୂର କଟକକୁ ଦାଦନ ଖଟିବା ପାଇଁ। କିନ୍ତୁ ଭଗବାନଙ୍କର ବରାଦ ଥିଲା ଆଉ କିଛି। ଗତ ସୋମବାର ଦିନ ହଠାତ୍ ସ୍ୱାମୀ ଖେଳାରାମଙ୍କର ଶରୀର ଅସୁସ୍ଥ ହୋଇପଡ଼ିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ସ୍ତ୍ରୀକୁ ଖବର ଦିଆଗଲା। କିନ୍ତୁ ମହାମାରୀ ପାଇଁ ହେଉଥିବା ଲକଡାଉନ ସବୁକିଛି ଓଲଟ ପାଲଟ କରିଦେଇଛି। ସ୍ଥାନୀୟ ପ୍ରଶାସନ ପାଖରେ ସ୍ତ୍ରୀଟିଏ ଅନେକ ନେହୁରା ହେଲା, ହେଲେ ଏ ଦାଦନର ଦୁଃଖ ସେ ସୁଟ୍ ବୁଟ୍ ପିନ୍ଧା ବାପୁଙ୍କୁ ଦେଖାଯାଇନଥିଲା। ଶେଷରେ ପାଦରେ ଚାଲି ଚାଲି ବାହାରିଥିଲେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ନିଜ ଘରକୁ। ଚାଲି ଚାଲି ଆସୁଥିବା ବେଳେ ଭଦ୍ରକ ନିକଟରେ ଏସ୍ପିଙ୍କ ନଜରକୁ ଏପରି ଘଟଣା ଆସିଥିଲା। ସଙ୍ଗେ ସଙ୍ଗେ ଭଦ୍ରକ ପୋଲିସ ଆସିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରିଥିଲେ। କିନ୍ତୁ ସ୍ତ୍ରୀ ଘରକୁ ପହଞ୍ଚିଲା ବେଳକୁ ତାର ମଥାର ସିନ୍ଦୁର ସବୁଦିନ ପାଇଁ ଲିଭି ଯାଇଥିଲା। ମନର ମଣିଷଟିଏ ସବୁଦିନ ପାଇଁ ଚାଲି ଯାଇଥିଲା ଆରପାରିକୁ। ସ୍ତ୍ରୀ ଘରକୁ ପହଞ୍ଚିଲା ବେଳକୁ ସ୍ୱାମୀର ଶବ ସତ୍କାର ମଧ୍ୟ ସରିଯାଇଥିଲା। ମନର ମଣିଷଟାକୁ ଶେଷ ଦର୍ଶନ ମଧ୍ୟ କରିପାରିଲା ନାହିଁ ସ୍ତ୍ରୀଟି। ଲକଡାଉନ ପାଇଁ ସ୍ୱାମୀର ମଲା ମୁହଁଟା ବି ଦେଖିପାରିଲା ନାହିଁ ସ୍ତ୍ରୀ। ଦାଦନର ଦୁଃଖ ଅସରନ୍ତି। ଯୋଜନାର ନାଁ ଶୁଣି ଶୁଣି ମନ ଭୁଲିଯାଏ ସିନା, କିନ୍ତୁ ତାକୁ ଘରକୁ ଆଣିବାକୁ କେହି ବି ଶୁଣିବେ ନାହିଁ। ନୀତି ଭୋକ ସହ ଲଢ଼େଇ କରୁଥିବା ଏହି ଦାଦନଟି ଆଜି ନିୟମ ଆଗରେ ହାର ମାନିଯାଇଛି। ଏପରି ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆମର ସ୍ୱାମୀ ହସ୍ପିଟାଲକୁ ନେଇଥିଲେ, ହସ୍ପିଟାଲରେ ଡେଡ୍ ହେଇ।
କେବେ ତୁମେ ଜାଣିବାକୁ ପାଇଲ?
ରାତି ଭିତରେ ଜାଣିନି, ଆମର ଛୁଆ ଫୋନ କଲେ ରାତି ଭିତରେ 4ଟା ସମୟ।
ତୁମେ କୋଉଠି ଥିଲ?
କଟକ ତିର୍ସୋଇଆ।
ଆସିଲ କେମିତି? ଆସିଲ କେମିତି?
ଆସିଲି ଏଇ ଅଟୋ ରିଜର୍ଭ କରି ଆସିଲି। ପୁଲିସ ବାଲା ଟଙ୍କା ଦେଲେ ବୋଲି ଅଟୋ ରିଜର୍ଭ କରି ଆସିଲି, ପାଣି ପିଇଲି ଯାଇ। ତାପରେ ଚାଲି ଚାଲି ଆସୁଥିଲି, ଅଧା ରାସ୍ତାରେ ପୁଲିସ ବାଲା ଆଟାକ୍ କଲେ, ଟ୍ରକରେ ଉଠେଇଦେଲା। ବିହାର ଲୋକ ଥିଲେ, ତାଙ୍କର ସାଙ୍ଗରେ ଉଠେଇଦେଲା। ତାପରେ ଧାମନଗର ଯାଇ ଆସିଲେ। ଧାମନଗରରେ ଓହ୍ଲେଇକି ଆହୁରି ଚାଲି ଚାଲି ଆସୁଥିଲେ ଭଦ୍ରକ। ଭଦ୍ରକରେ ପୁଲିସ ବାଲା ଆଟାକ୍ କଲେ। ତାପରେ ପୁଲିସ ବାଲା କହୁଛି, ଖାଇବା ପିଇବା ଦେବି, ଏଇଠି ଆଜି ରହିଯା, ରାତି ଭିତରେ କେମିତି ଯିବୁ? ତାପରେ ମୁଁ କହୁଛି, ମୁଁ ତ ଯିବାର ସେଇ ଲାଗି ବାହାରିଛି, ମୋର ସ୍ୱାମୀ ନାହିଁ, ଆଉ ସେଇ ଲାଗି ମୁଁ କଟକରୁ ବାହାରିକି ଆସିଲି, ଆଉ ଘରକୁ ନିହାତି ପହଞ୍ଚେଇବା ଦରକାର, ନହେଲେ କାହିଁ ଆସିବେ? ତାପରେ ମୁଁ କହୁଛି, ହଉ ହଉ, ତାହେଲେ ଆମେ SP ସାର୍କୁ ଫୋନ୍ କରୁଛୁ, SP sir ଆସିଲେ ତୁମର ଯାହା ବ୍ୟବସ୍ଥା ହେବ। ତାପରେ SP sir ଆସିଲେ, ତାପରେ ସେଇଠି ଗାଡ଼ି ଠିକ୍ କଲେ। ଗାଡ଼ି ଠିକ୍ କରି SP ସାର୍କୁ ଆଣି ଛାଡ଼ିଲେ ବାଙ୍ଗିରିପୋଷି ଥାନାକୁ। ବାଙ୍ଗିରିପୋଷି ଥାନା ପହଞ୍ଚେଇଲେ, ମାନେ ବାଙ୍ଗିରିପୋଷି SP sir ଆହୁରି ଗାଡ଼ି ଠିକ୍ କଲେ। ତାପରେ ଏଇ ପଞ୍ଚାୟତ ଦେଇକି ଆସିଲେ, ସରପଞ୍ଚ ବାବୁ ସାଙ୍ଗରେ ଭେଟ ହେଇକି ଆଉ ଘରକୁ ପହଞ୍ଚେଇଦେଲେ।
ତାଙ୍କର ଏ ଯେଉଁ ସାର ହାଁସଦା, ସେ କଟକ ଚୌଦ୍ୱାରେ କାମ କରୁଥିଲେ, ଦାଦନ କାମ କରୁଥିଲେ। ତ ସେ ତାଙ୍କର ସ୍ୱାମୀ ଯେଉଁ ଉଦାଡ଼ି ଗାଁ ତାଙ୍କର, ସେ 3 ଦିନ ପୂର୍ବରୁ ତାଙ୍କର ଯେଉଁଦିନ 13 ତାରିଖ ଦିନ ଏକ୍ସପାୟାର କଲେ, ତାର 3 ଦିନ ପୂର୍ବରୁ ଆଡ଼ମିସନ୍ ହେଇଥିଲେ ବାରିପଦାରେ ହସ୍ପିଟାଲରେ। ଆଉ ଏକ୍ସପାୟାର କଲା ପରେ ଯେମିତି ଖବର ପାଇଛନ୍ତି ତାଙ୍କ ପୁଅ ପାଖରୁ, ସେ ସେଠୁ ଆସୁଥିଲେ ଏବଂ ମଝିରେ ତାଙ୍କର ଚୌଦ୍ୱାରରେ ତାଙ୍କର ଯେଉଁ ପାଖ ଲୋକାଲ ଥାନା, ସେ ଥାନାର କର୍ମଚାରୀ ଜଣେ ତାଙ୍କୁ 1500 ଟଙ୍କା ଦେଇଛି। ଆଉ ସେଠୁ ଆସିକିରି, ହଁ, ସେ କରୋନାର କଟକଣା ହେତୁ ମାନେ ସେ ଆସିପାରୁଥିଲେନି। ଆଉ ସେ ସେଠୁ ଚାଲି ଚାଲି ଆସୁଥିଲେ, କିଛି ଟେମ୍ପୋରେ ବି ଆସୁଛନ୍ତି ଏବଂ ସେ ଭଦ୍ରକର ପହଞ୍ଚିଲା ବେଳକୁ ସେ ଭଦ୍ରକର SP ମହୋଦୟ ତାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରିକି ବାଙ୍ଗିରିପୋଷି ଥାନାକୁ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।